ଯେମିତିକି ଆପଣମାନେ ଜାଣନ୍ତି, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଇଚ୍ଛାରେ ନିଜର ସୁବିଧା ପାଇଁ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କ୍ଷେତ୍ରରେ ସରକାରଙ୍କୁ ଆବେଦନ କରିବା ପାଇଁ, ବଦଳି ହେବା ନିମନ୍ତେ ଆପ୍ଲାଏ କରିବା ପାଇଁ ବିଭିନ୍ନ ଗୁଡ଼ିଏ ପର୍ସନାଲ ଗ୍ରାଉଣ୍ଡସ୍ ରହିଛି, ଯେମିତିକି mutual transfer, terminal disease, persons with disability, widow, divorcee, working spouse, spouse of defence personnel, female applicant and male applicant। ତନ୍ମଧ୍ୟରୁ terminal disease ଯେଉଁଟାକୁ ଆମେ କହୁଛନ୍ତି, ଏ ସମ୍ବନ୍ଧରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ରହିଛି ଯେ ଟର୍ମିନାଲ ଡିଜିଜ୍ କ'ଣ, ଏ ଟର୍ମିନାଲ ଡିଜିଜ୍ର ଡକୁମେଣ୍ଟସ୍ ଆମକୁ କିଭଳି ଭାବରେ ମିଳିପାରିବ, ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଆମେ କିଭଳି ଭାବରେ ବଦଳି ହୋଇପାରିବା, କିଭଳି ଭାବରେ ଅନଲାଇନରେ ଆପ୍ଲାଏ କରିପାରିବା। ତ ଏଇ ଭିଡ଼ିଓରେ ଆମେ ଟର୍ମିନାଲ ଡିଜିଜ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଏଇ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ କିଭଳି ଭାବରେ ଜଣେ ଶିକ୍ଷକ, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି ହୋଇପାରିବେ ଏବଂ ଜିଲ୍ଲା ମଧ୍ୟରେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ କିମ୍ବା ଗୋଟିଏ ବ୍ଲକ ମଧ୍ୟରେ ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ବଦଳି ହେବାର ସୁଯୋଗ ସେମାନଙ୍କ ପାଇଁ କିଭଳି ଭାବରେ ରହିଛି ବା ସେମାନେ କିଭଳି ଭାବରେ ବଦଳି ପାଇଁ ଆବେଦନ କରିପାରିବେ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଟର୍ମିନାଲ ଡିଜିଜ୍ ଏବଂ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ କିଭଳି ଭାବରେ ଆମେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବା, ସେ ସମ୍ବନ୍ଧରେ ଜାଣିପାରିବେ। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ବଦଳି ପ୍ରକ୍ରିୟା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ରହିଛି ବା ଯାହା ପ୍ରିନ୍ସିପଲ୍ସ ରହିଛି, ସେ ସମ୍ବନ୍ଧରେ ୟା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିସାରିଛି। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ମଧ୍ୟ ଦେଇଦେଉଛି। ଆପଣମାନେ ସେଇ ଭିଡ଼ିଓଟି ଦେଖିଲେ ଆପଣଙ୍କର କମ୍ପ୍ଲିଟଲି ପ୍ରିନ୍ସିପଲ୍ ଗୁଡ଼ିକୁ ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ଦେଖିବା ସେଥିରେ ଟର୍ମିନାଲ ଡିଜିଜ୍ ସମ୍ବନ୍ଧରେ କ'ଣ କୁହାଯାଉଛି। ସେଥିରେ କୁହାଯାଉଛି, "The transfer cases on terminal diseases shall be determined and selected on the basis of principles and procedure outlined in the Annexure 1 of notification number 936 dated 26th May 2016 issued by the Health and Family Welfare Department." ଠିକ୍ ଅଛି। ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ବିଭାଗର 26 ମେ 2016ରେ ଗୋଟେ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ନମ୍ବର 936। ସେଥିରେ ଆନେକ୍ସଚର 1ରେ ଯେଉଁ ଗାଇଡ଼ଲାଇନ୍, ଯେଉଁ ପ୍ରିନ୍ସିପଲ୍, ଯେଉଁ ଲିଷ୍ଟ ଅଛି, ତଦନୁଯାୟୀ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ଗୁଡ଼ିକ କରାଯାଇପାରିବ। ମୁଁ ଆପଣମାନଙ୍କୁ ଏଇଆ କହିଦିଏ, ଟର୍ମିନାଲ ଗ୍ରାଉଣ୍ଡ ହେଉଛି ଦ୍ୱିତୀୟ ବିକଳ୍ପ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି ହେବା ପାଇଁ। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି ହେବା ପାଇଁ ମାତ୍ର ଦୁଇଟି ପ୍ରୋସେସ୍ ରହିଛି। ଗୋଟିଏ ହେଲା ମ୍ୟୁଚୁଆଲ ଏବଂ ଦ୍ୱିତୀୟଟି ହେଲା ଟର୍ମିନାଲ ଡିଜିଜ୍। ମ୍ୟୁଚୁଆଲ ଅର୍ଥ ଜଣେ ଯିବେ ଆଉ ଜଣେ ଆସିବେ, ଆପଣ ତାଙ୍କୁ ଯୋଗାଡ଼ କରିବେ, ସମାନ କ୍ୟାଟେଗୋରୀ ବିଶିଷ୍ଟ ଶିକ୍ଷକ ସିଏ ହେଇଥିବେ, ତାହେଲେ ଜଣେ ଯିବେ, ଜଣେ ଆସିବେ, ଏଇଟା ଡିଫିକଲ୍ଟ। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କ ପାଇଁ ଟ୍ରାନ୍ସଫରର ଆବଶ୍ୟକତା ନିହାତି ଅଛି, ସେମାନଙ୍କ ପାଇଁ ସରକାର ଗୋଟେ ବ୍ୟବସ୍ଥା ରଖିଛନ୍ତି ଯେ ଟର୍ମିନାଲ ଡିଜିଜ୍ ବୋଲି କୁହାଯାଉଛି। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଡିଜିଜ୍ ଅଛି, ସବୁ ଡିଜିଜ୍ ନୁହଁ। ମୁଁ ଏଇ ଭିଡ଼ିଓରେ କ୍ଲିଅରଲି କହିବି କେଉଁ ଡିଜିଜ୍ ଗୁଡ଼ିକ ଟର୍ମିନାଲ ଡିଜିଜ୍ ମଧ୍ୟରେ ଆସୁଛି। ତ ସେଇମାନଙ୍କୁ ବିନା ମ୍ୟୁଚୁଆଲରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରିବା ପାଇଁ ଏବଂ ଜିଲ୍ଲା ଭିତରେ ମଧ୍ୟ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ କିମ୍ବା ଗୋଟିଏ ବ୍ଲକ ମଧ୍ୟରେ ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ବଦଳି କରିବା ପାଇଁ ବ୍ୟବସ୍ଥା କରାଯାଇଛି ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ। ତ ଯେଉଁ କଥା ଆମେ କହିଲେ ଯେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନ୍ ରହିଛି 936, 26 ମେ 2016, ସେଥିରେ ଯେଉଁ ଆନେକ୍ସଚର 1ରେ ଯାହା କୁହାଯାଇଛି, ତଦନୁଯାୟୀ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହୋଇପାରିବ। ମୁଁ ଆଉଥରେ କହି ରଖେ, ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଜଣେ ଶିକ୍ଷକ ଯେଉଁମାନେ ଟର୍ମିନାଲ ଡିଜିଜ୍ ବା ଯେଉଁ ନିର୍ଦ୍ଦିଷ୍ଟ କେତେକ ଡିଜିଜ୍ ଅଛି, ଯାହା ବିଷୟରେ ଆମେ ଆଲୋଚନା କରିବା, ସେଇ ଡିଜିଜ୍ରେ ଯେଉଁମାନେ ପୀଡ଼ିତ, ସେମାନେ ନିଜ ଆଡ଼ୁ ଡିପାର୍ଟମେଣ୍ଟକୁ ଆପ୍ଲାଏ କରିବେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଜରିଆରେ।
ସେମାନଙ୍କର ବଦଳି ନିମନ୍ତେ ଏବଂ କେଉଁ କେଉଁ ରୋଗ ଗୁଡ଼ିକୁ ବର୍ତ୍ତମାନ ଟର୍ମିନାଲ ଡିଜିଜ୍ ବୋଲି ଗ୍ରହଣ କରାଯାଉଛି, ଆସନ୍ତୁ ସେ ସମ୍ବନ୍ଧରେ ଆଲୋଚନା କରିବା। ଯେମିତିକି ଆମେ ସେଠି ପଢ଼ିଲେ ଆନେକ୍ସଚର 1, ଏଇଠି ଦେଖନ୍ତୁ, ଏଇଠି ହେଉଛି annexure 1, type of diseases prescribed as valid for transfer on medical ground। କେଉଁ ରୋଗ ଗୁଡ଼ିକ ଭ୍ୟାଲିଡ୍ ମେଡ଼ିକାଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ନିମନ୍ତେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟଙ୍କର ଯେଉଁ ନୋଟିଫିକେସନ୍ ଅଛି, ତାର ଆନେକ୍ସଚର 1 ହେଉଛି ଏଇଟା। ସେଥିରେ ଆସିଲା ଟାଇପ୍ସ ଅଫ୍ ଡିଜିଜେସ୍, କେଉଁ କେଉଁ ରୋଗ। ପ୍ରଥମେ ଆସୁଛି କ୍ୟାନ୍ସର, ମନେ ରଖନ୍ତୁ। ଦ୍ୱିତୀୟରେ ଆସୁଛି ପାରାଲିଟିକ୍ ଷ୍ଟ୍ରୋକ୍, ତୃତୀୟରେ ଆସୁଛି ରେନାଲ ଫେଲୁଅର, ଚତୁର୍ଥରେ ଆସୁଛି coronary artery diseases as explain below, ତଳେ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଦିଆଯାଇଛି। ପଞ୍ଚମରେ ଆସୁଛି ଥାଲାସିମିଆ, ଷଷ୍ଠରେ ଆସୁଛି ପାର୍କିନସନ୍ ଡିଜିଜ୍, ସପ୍ତମରେ ଆସୁଛି ମୋଟର ନ୍ୟୁରୋନ୍ ଡିଜିଜ୍ ଏବଂ ଅଷ୍ଟମ କ୍ୟାଟେଗୋରୀ ଭିତରେ ଆସୁଛି any other disease with more than 50% mental disability। ଏଇ ଯେଉଁ ଆଠ ପ୍ରକାର ଡିଜିଜ୍ ରହିଲା, ଏଇଗୁଡ଼ିକୁ କୁହାଯାଉଛି ଟର୍ମିନାଲ ଡିଜିଜ୍ ବା ଏଇ ଡିଜିଜ୍ ଗୁଡ଼ିକୁ ଭ୍ୟାଲିଡ୍ ବୋଲି କରାଯାଇଛି। ଏଇ ଡିଜିଜ୍ ଯେଉଁମାନେ ଏଇ ରୋଗମାନଙ୍କରେ ଆକ୍ରାନ୍ତ ଥିବେ, ପୀଡ଼ିତ ଥିବେ, ସେଇମାନେ କେବଳ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ପାଇଁ ଆବେଦନ କରିପାରିବେ। ତ ସେ ବିଷୟରେ ଆଉ ଟିକେ ଆମେ ବିସ୍ତୃତ ଭାବରେ ଆଲୋଚନା। ସର୍ବପ୍ରଥମେ ଆମେ ଜାଣିବା କ୍ୟାନ୍ସର କଥା। ଏଇ ଡିଜିଜ୍ ବିଷୟରେ ସମସ୍ତେ ପରିଚିତ ଥିବେ, ତା ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଆବେଦନ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ନେକ୍ସଟ ରହିଛି ପାରାଲିଟିକ୍ ଷ୍ଟ୍ରୋକ୍। ଆପଣ କେବଳ ଜାଣନ୍ତୁ, ପାରାଲିଟିକ୍ ଷ୍ଟ୍ରୋକ୍ ଅର୍ଥାତ୍ ବ୍ରେନ୍ ହାମରେଜ୍ ହେଇଥିବ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିବ, ସାଧାରଣ ଭାବରେ ଆମେ ଏକଥା ବୁଝିବା। ସେଭଳି ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି ପାଇଁ ତାଙ୍କ ପାଇଁ ଗୋଟିଏ ସୁଯୋଗ ଅଛି। ସେମାନେ ଅନଲାଇନ୍ ପୋର୍ଟାଲରେ ଆବେଦନ କରିପାରିବେ। ଠିକ୍ ଅଛି। ଏଇ ବ୍ୟକ୍ତି ଜଣକ କେଉଁ ପ୍ରକାର ଟର୍ମିନାଲ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ତାର ସାର୍ଟିଫିକେଟ୍ ତ ଡକ୍ଟର ଦେବେ। ଡକ୍ଟରମାନେ ହିଁ ବେଟର ତାକୁ ଏକ୍ସପ୍ଲେନ୍ କରିପାରିବେ। ଦେନ୍ ଆମେ ଦେଖିବା ରେନାଲ ଫେଲୁଅର ବା ଯେଉଁମାନଙ୍କୁ ଆମେ କହୁଛନ୍ତି କିଡ଼ନୀ ଡିଜିଜେସ୍ ଯେଉଁମାନଙ୍କର ରହିଛି, ସେଇଟା ମଧ୍ୟ ଆସୁଛି ଆମର ଟର୍ମିନାଲ ଡିଜିଜ୍ ମଧ୍ୟରେ। ଠିକ୍ ଅଛି। ଫୋର୍ଥ ଗ୍ରାଉଣ୍ଡ ଯେଉଁଟା ରହିଛି କରୋନାରୀ ଆର୍ଟେରୀ ଡିଜିଜେସ୍। ଏଥିରେ କୁହାଯାଉଛି, ଆପଣମାନେ ଡାକ୍ତର ମଧ୍ୟ ଏଇଟାକୁ ଦେବେ, cases involving surgery on the advice of a consultant cardiologist। ଠିକ୍ ଅଛି। ଏଇଟା ହାର୍ଟ ରିଲେଟେଡ଼ ଗୋଟେ ଡିଜିଜ୍। ତ ଏଇଥିରେ ଯେଉଁମାନେ ପୀଡ଼ିତ ଥିବେ, ସେମାନେ ମଧ୍ୟ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ କରିପାରିବେ ଆବେଦନ। ଫିଫ୍ଥ ପଏଣ୍ଟରେ ଆସୁଛି ଥାଲାସିମିଆ। ଠିକ୍ ଅଛି। ତ ଥାଲାସିମିଆ ଆପଣ ତ ଜାଣିଥିବେ, ଥାଲାସିମିଆ ମେଜର ରହିଛି ଏବଂ ଏଇଟା ଗୋଟେ inherited disorder and it is diagnosed on clinical and various laboratory parameters. Patients with thalassemia, ଠିକ୍ ଅଛି, who is anemic, ଆପଣ ଜାଣିଥାନ୍ତୁ, ଏଇଟା ଗୋଟେ ରକ୍ତହୀନତା ରୋଗ ବୋଲି ଆମେ ନର୍ମାଲି କହିବା। ଠିକ୍ ଅଛି। ସେଥିରେ ମଧ୍ୟ ଆପଣ ଟର୍ମିନାଲ ଡିଜିଜ୍ ବୋଲି ଏଇଟା ଯାଉଛି। ଏବଂ ଏଇ ଯେଉଁ ଟର୍ମିନାଲ ଡିଜିଜ୍ କଥା ଆମେ କହୁଛନ୍ତି, ଏଗୁଡ଼ା ସବୁ ଟର୍ମିନାଲ ଡିଜିଜ୍ ଅଫ୍ ସେଲ୍ଫ। ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଅଛନ୍ତି, ସେଇମାନେ ଯଦି ନିଜେ ଏଥିରେ ପୀଡ଼ିତ ଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏମିତି ନୁହେଁ ଯେ ଆମେ ଆମ ପରିବାର ବର୍ଗ ମଧ୍ୟରୁ ଯଦି କେହି ଟର୍ମିନାଲ ଡିଜିଜ୍ରେ ଆକ୍ରାନ୍ତ ଥାନ୍ତି, ତାଙ୍କ ପାଇଁ ଆମେ ଆପ୍ଲାଏ କରିପାରିବା ନାହିଁ। ଦେନ୍ ଆସୁଛି ଆଉ ଗୋଟେ ପାର୍କିନସନ୍ ଡିଜିଜ୍। ଏଇଟା ନ୍ୟୁରୋଲୋଜିଷ୍ଟ ମାନେ ଏକୁ କନଫର୍ମ କରିବେ। ପାର୍କିନସନ୍ ଡିଜିଜ୍ ଯେଉଁଟା ଅଛି, ଯଦି ପାର୍କିନସନ୍ ଡିଜିଜ୍ ଯେଉଁମାନେ, ସେଇଟା ସେମାନେ ନ୍ୟୁରୋଲୋଜିଷ୍ଟ ପାଖରୁ ସାର୍ଟିଫିକେଟ୍ ଆଣିବେ। ତ ନେକ୍ସଟ ଅଛି ମୋଟର ନ୍ୟୁରୋନ୍ ଡିଜିଜ୍। ଠିକ୍ ଅଛି। ସପ୍ତମରେ ଏଇଟା ରହିଛି, slowly progressive degeneration of motor neuron cells of brain and spinal cord, causing weakness, wasting and twisting in limbs and difficulty in speaking and swallowing, must be confirmed by neurologist. ଏଇ ଯେଉଁ ସାତ ପ୍ରକାର ରୋଗ, ତାପରେ ଲାଷ୍ଟ ଯେଉଁଟା ରହିଲା ଆପଣଙ୍କର 8 ନମ୍ବରରେ ଥିଲା any other disease with more than 50% mental disability। Mental disability 50%ରୁ ଅଧିକ ଯଦି ହେଇଥିବ, ଏଇ ଆଠ ପ୍ରକାର ଡିଜିଜ୍କୁ ଟର୍ମିନାଲ ଡିଜିଜ୍ ବୋଲି କୁହାଯାଉଛି। ୟା ଭିନ୍ନ ଅନ୍ୟ କୌଣସି ପ୍ରକାର ଡିଜିଜ୍କୁ ଟର୍ମିନାଲ ଡିଜିଜ୍ ଦିଆଯାଉ ନାହିଁ। ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ?
ଆପଣ ଦେଖିବେ, ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ଯେତେବେଳେ ଆପଣ ଟର୍ମିନାଲ ଡିଜିଜ୍କୁ ସିଲେକ୍ଟ କରିନେବେ ଆପଣଙ୍କର ଗ୍ରାଉଣ୍ଡସ୍, ସେତେବେଳେ ଆସିବ କେଉଁ ଡିଜିଜ୍ ଗଲା। ଏଇ ଯେଉଁ ଆପଣଙ୍କର ଆଠ ପ୍ରକାର ମଧ୍ୟରୁ ଗୋଟେକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ମାଗିବ ଆପଣ ଗୋଟେ ସେ ଯେଉଁ ଡିଜିଜ୍ର ସାର୍ଟିଫିକେଟ୍ଟି, ଆପଣ ତାକୁ ତାର ପିଡିଏଫ୍ଟିକୁ ସେଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏମିତି ନୁହେଁ ଯେ ଆମେ ଖାଲି କହିଦେଲେ ଯେ ମୋର ଟର୍ମିନାଲ ଡିଜିଜ୍ ଅଛି, ହେଇଯିବ, ସେମିତି ନାହିଁ। ସେଥିପାଇଁ ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ ଏବଂ କମ୍ପିଟେଣ୍ଟ ମେଡ଼ିକାଲ ଅଥରିଟି, ଠିକ୍ ଅଛି। ତ ଯେଉଁମାନେ ସେଥିରେ ସମସ୍ତେ ସ୍ପେଶାଲିଷ୍ଟ ଅଛନ୍ତି ଏଇ ଯେଉଁ ଡିଜିଜ୍ର, ତାଙ୍କଠାରୁ ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଯଦିଓ ସେଥିରେ ଲେଖାଯାଉଛି ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ରୁ ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ, କିନ୍ତୁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ରୁ ସେ ସାର୍ଟିଫିକେଟ୍ଟି କଲେକ୍ଟ କରିବା ଟୁ ଡିଫିକଲ୍ଟ। ସୁତରାଂ ଏଟଲିଷ୍ଟ ଆପଣ ଯେଉଁ ଅଥରାଇଜ୍ଡ, ଯେମିତିକି ଆମେ କହୁଛନ୍ତି ମେଡ଼ିକାଲ କଲେଜ ସବୁ ରହିଛି, ସେଇ ସବୁ ମେଡ଼ିକାଲ କଲେଜରେ ଆପଣ ବିଭିନ୍ନ ପ୍ରକାର ଟେଷ୍ଟ କରି ତାର ଯିଏ ଅଛନ୍ତି HOD ବା ପ୍ରଫେସର, ତାଙ୍କଠାରୁ ଆପଣ ଏଇ ଡିଜିଜ୍ରେ ପୀଡ଼ିତ ବୋଲି ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ସେଇଟା ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ତାର ପ୍ରୋସିଡ଼ିଓର ହେଉଛି ଯେ ଯେଉଁମାନେ ଆପ୍ଲାଏ କଲେ ତାଙ୍କୁ ସବୁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼କୁ ଡକାଯିବ। ସମସ୍ତଙ୍କୁ, ଯିଏ ଯାହା ବି ଦେଲେ, ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼କୁ। ସେଠି ପ୍ୟାନେଲ୍ ଅଫ୍ ଡକ୍ଟର୍ସ ରହିବେ। ସେଠି ପ୍ରତ୍ୟେକ ଟିଚର୍ସ ମାନଙ୍କର ଯେଉଁମାନେ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟେଷ୍ଟ କରାଯିବ ଯେ ପ୍ରକୃତରେ ସେମାନେ ଯାହା ଆପ୍ଲାଏ କରିଛନ୍ତି, ଯେଉଁ ଗ୍ରାଉଣ୍ଡ ଦେଖେଇଛନ୍ତି, ସେଇଟା ଠିକ୍ କିମ୍ବା ଭୁଲ। ତାପରେ ସେଠି ଯେଉଁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ବା ଆପିଲେଟ୍ ମେଡ଼ିକାଲ ବୋର୍ଡ଼ ତାକୁ ଆମେ କହୁଛୁ, ସେମାନେ ଯେତେବେଳେ ସାର୍ଟିଫିକେଟ୍ ଦେବେ ଯେ ହଁ, ପ୍ରକୃତରେ ଏ କ୍ୟାଣ୍ଡିଡେଟ୍ ଜଣକ ଟର୍ମିନାଲ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି ବା ପୀଡ଼ିତ ଅଛନ୍ତି, ସେତେବେଳେ ହିଁ ଯାଇ ତାଙ୍କର ଟ୍ରାନ୍ସଫରଟି କରାଯାଇପାରିବ। ଏବଂ ଏଇ ଯେଉଁ ଟର୍ମିନାଲ ଡିଜିଜ୍ରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ଆବେଦନ କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ସେଇଟା ହେଉଛି ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଜରିଆରେ ସେମାନେ କରିବେ। ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ କେବେ ଖୋଲିବ, କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ କ'ଣ ରହିଛି, ସେ ସମ୍ବନ୍ଧରେ ମୁଁ ଭିଡ଼ିଓ ଅଲରେଡ଼ି କରିଦେଇଛି। ଏବଂ ଆଗାମୀ ଦିନରେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଯାହା ଯାହା ସବୁ ଅପଡ଼େଟ୍ ଆସିବ, ତାକୁ ମଧ୍ୟ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍, ଯେଉଁଟା ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓଟା ଅପଲୋଡ଼ କରିବି, ଇମିଡ଼ିଏଟଲି ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ସେଥିରେ ଆପଣମାନେ ଜଏନ୍ କରିକି ଆମ ସହିତ କନେକ୍ଟେଡ଼ ହେଇ ରହିପାରିବେ ଏବଂ ଯେତେବେଳେ ଯାହା ଆପଣମାନଙ୍କୁ ଆସିବ ଇନଫର୍ମେସନ୍, ଆପଣମାନେ ପାଇଯାଇପାରିବେ। ଏଇ ଯେଉଁ ଲେଟର୍ଟି ରହିଛି, ତା ସହିତ ଏଇ ଯେଉଁ ଆପଣଙ୍କର type of disease prescribed as valid for transfer on medical ground ବା ଟର୍ମିନାଲ ଡିଜିଜ୍ର ଆନେକ୍ସଚର 1 ଯେଉଁଟା ରହିଛି, ତା ସହିତ elementary teacher guideline, secondary teacher ଗାଇଡ଼ଲାଇନ୍ର ଯେଉଁ ଲେଟର୍ ରହିଛି, ତାକୁ ମଧ୍ୟ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇକି ପାଇଯାଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।